ଜୟ ହିନ୍ଦ ଦୋସ୍ତ, welcome to Prag Academy. ଆଜି ଆମେ ଏଇ ଭିଡ଼ିଓରେ ମନେ ରଖିବା ଇଣ୍ଡିଆରେ ଯେତେ ସବୁ ରାମସର ସାଇଟ୍ ଅଛି, କେଉଁ ଷ୍ଟେଟ୍ରେ କେତୋଟି ଅଛି ଏବଂ ଷ୍ଟେଟ୍ ୱାଇଜ୍ ସବୁ ଷ୍ଟେଟ୍ର ଆମେ ରାମସର ସାଇଟ୍ ମନେ ରଖିବା। ହେଲା, ମୁଁ କ'ଣ ପାଇଁ କହୁଛି ମନେ ରଖିବା ନା, ଗୁଗୁଲରୁ ତ ଆପଣ ୱିକିପିଡ଼ିଆ ବି ପାଇଯିବେ ରାମସର ସାଇଟ୍, ବଟ୍ ମୁଁ ଆପଣଙ୍କୁ ମନେ ରଖେଇବି। ଯଦି ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଲାଷ୍ଟ ତକ ଦେଖିବେ, ତାହେଲେ ଆପଣଙ୍କର ନିଶ୍ଚୟ ମନେ ରହିଯିବ। ଠିକ୍ ଅଛି, ସବୁ ମନେ ନ ରହିଲେ ବି 90% ମନେ ରହିଯିବ, ଆଉ ଘରେ ଟିକେ ରିଭିଜନ୍ କରିଦେଲେ ବି ଆପଣଙ୍କର 100% ମନେ ରହିଯିବ। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବେନିଫିଟ୍ ହିଁ ହେବ। ତ ଆମର ରାମସର କହିଲେ ଇରାନ ଗୋଟେ ସହର ହେଉଛି ରାମସର। ସେଠି ଆମର କନଫରେନ୍ସ ହେଇଥିଲା 1971 ମସିହା ଫେବୃଆରୀ 2ରେ ସାଇନ୍ ହେଇଥିଲା ରାମସର କନଭେନସନ୍, ଯେଉଁଟା ଫେବୃଆରୀ 2କୁ ଆମେ ସେଲିବ୍ରେଟ୍ କରୁ ୱେଟଲ୍ୟାଣ୍ଡ ଡେ ବୋଲି। ପ୍ରତିବର୍ଷ ଫେବୃଆରୀ 2କୁ ସେଲିବ୍ରେଟ୍ କରାଯାଏ ୱେଟଲ୍ୟାଣ୍ଡ ଡେ ବୋଲି, ହେଲା, ଆର୍ଦ୍ରଭୂମି ଦିବସ ବୋଲି। ତ ମନେ ରହିଲା, ରାମସର ଗୋଟେ କ'ଣ ଇରାନ ଗୋଟେ ସହର, ଯୋଉଠିକି ଏ କନଫରେନ୍ସଟା ହେଇଥିଲା, ହେଲା, ସାଇନ୍ ହେଇଥିଲା। ସବୁ ଦେଶ ଏଗ୍ରି କରିଥିଲେ। କ'ଣ ପାଇଁ ନା ଆମର ୱାର୍ଲଡରେ ଯେତେ ସବୁ ୱେଟଲ୍ୟାଣ୍ଡ ରହିଲା, ତାର କିପରି ରକ୍ଷଣାବେକ୍ଷଣ କରାଯିବ, ହେଲା, ତ ସେଥିପାଇଁ ସହଯୋଗ କରିବା ପାଇଁ ଗୋଟେ ସବୁ ଦେଶ କ'ଣ ଠିକ୍ କରିଥିଲେ, ଫେବୃଆରୀ 2ରେ ସାଇନ୍ କରିଥିଲେ। ଠିକ୍ ଅଛି, କିନ୍ତୁ ଇଣ୍ଡିଆ ଆମର 1971 ନ କରିକି 1982ରେ ଏଇଟା ସାଇନ୍ କରିଥିଲା। 1982 ମନେ ରଖିବ। ଇଣ୍ଡିଆ କେବେ ଜଏନ୍ କଲା ନା 1982। ଠିକ୍ ଅଛି, ତ ଫାଷ୍ଟ ଆମେ ଏବେ ଷ୍ଟେଟ୍ ୱାଇଜ୍ ଦେଖିବା। ଦେଖ, ଫାଷ୍ଟ ହେଉଛି ଆନ୍ଧ୍ରପ୍ରଦେଶ। ମନେ ରଖିବ, ମୁଁ ଆଲଫାବେଟିକାଲ କହିବି। ଫାଷ୍ଟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ହେଉଛି ଗୋଟେ ରାମସର ସାଇଟ୍ ହେଉଛି କୋଲେରୁ ଲେକ୍, ହେଲା। କୋଲେରୁ ଲେକ୍ ହେଉଛି ରାମସର ସାଇଟ୍ରେ ଆଡ଼୍ ହେଇକି ଅଛି। ଯେଉଁଟା ଏଟା ଆଡ଼୍ ହେବ, ସେଇଟା ରାମସର ସାଇଟ୍ ଲିଷ୍ଟରେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଆମର। ତ ମନେ ରଖିବ, କୋଲେରୁ ଲେକ୍ ହେଉଛି ଆନ୍ଧ୍ରପ୍ରଦେଶ। ତାପରେ ଦେଖନ୍ତୁ ଆସାମ। ଆସାମର ହେଉଛି ଦିଓପର ବିଲ୍। ଆସାମ କ'ଣ? ଦିଓପର ବିଲ୍। ବିଲ୍ ମାନେ ସେଇ ଲେକ୍ ଯାଏ, ହେଲା। ଆସାମୀ ଲାଙ୍ଗୁଏଜ ବିଲ୍କୁ ଲେକ୍ ବି କୁହାଯାଏ। ତ ମନେ ରଖିବେ ଦିଓପର ବିଲ୍, ହେଲା, ଆସାମର ହେଉଛି ଦିଓପର ବିଲ୍। ତାପରେ ଆସାମ ପରେ ବିହାର। ବିହାରରେ ମନେ ରଖିବେ ତିନୋଟି ଅଛି ରାମସର ସାଇଟ୍। ବିହାର କେତୋଟି ଅଛି? ତିନୋଟି। ଗୋଟେ ହେଉଛି କ'ଣ? କନୱାର ଲେକ୍। କନୱାର ଲେକ୍ କ'ଣ କୁହାଯାଏ? କବର ତାଲ ଲେକ୍ ବି କୁହାଯାଏ, ହେଲା। କନୱାର ଲେକ୍ ଅର୍ କବର ତାଲ ଲେକ୍ ବି କୁହାଯାଏ। ତାପରେ ନାଗି ବାର୍ଡ ସାଞ୍ଚୁଆରୀ, ନାକ୍ତି ବାର୍ଡ ସାଞ୍ଚୁଆରୀ, ହେଲା। ନାଗି ବାର୍ଡ ସାଞ୍ଚୁଆରୀ, ନାକ୍ତି ବାର୍ଡ ସାଞ୍ଚୁଆରୀ, ନାଗି ନାକ୍ତି, ନାଗି ନାକ୍ତି, କନୱାର ଲେକ୍ ବା କ'ଣ କବର ତାଲ ଲେକ୍, କବର ତାଲ ଲେକ୍ ବା କନୱାର ଲେକ୍, ନାଗି ନାକ୍ତି ବାର୍ଡ ସାଞ୍ଚୁଆରୀ। ବିହାର ମନେ ହେଲା ତିନୋଟି କ'ଣ? ନାଗି ନାକ୍ତି ବାର୍ଡ ସାଞ୍ଚୁଆରୀ, ନାଗି ବାର୍ଡ ସାଞ୍ଚୁଆରୀ, ନାକ୍ତି ବାର୍ଡ ସାଞ୍ଚୁଆରୀ ଆଉ କବର ତାଲ ଲେକ୍ ବା କନୱାର ଲେକ୍, ବିହାର ତିନୋଟି। ତାପରେ ଗୋଆର ମନେ ରଖିବେ ଗୋଟେ, ଗୋଆର ହେଉଛି ନନ୍ଦା ଲେକ୍। ଗୋଆର କ'ଣ? ନନ୍ଦା ଲେକ୍। ନନ୍ଦା ଲେକ୍ ଗୋଟେ ହେଉଛି ଗୋଆର ନନ୍ଦା ଲେକ୍, ହେଲା। ତାପରେ ଗୁଜୁରାଟର କ'ଣ ନା ଖିଜିଡ଼ିଆ, ହେଲା, ଖିଜିଡ଼ିଆ, ନାଲ ସରୋବର, ଥୋଲ, ୱାଧାବନ। ଖିଜିଡ଼ିଆ, ନାଲ ସରୋବର, ଥୋଲ, ୱାଧାବନ। ଖିଜିଡ଼ିଆ ବାର୍ଡ ସାଞ୍ଚୁଆରୀ, ହେଲା, ନାଲ ସରୋବର ବାର୍ଡ ସାଞ୍ଚୁଆରୀ, ଥୋଲ ଲେକ୍ ବାର୍ଡ ସାଞ୍ଚୁଆରୀ, ଆଉ ଗୋଟେ ୱାଧାବନ ୱେଟଲ୍ୟାଣ୍ଡ। ଚାରିଟି ମନେ ରଖିବେ। ଗୁଜୁରାଟ କେତୋଟି ଅଛି? ଚାରୋଟି। କ'ଣ ନା ଖିଜିଡ଼ିଆ ବାର୍ଡ ସାଞ୍ଚୁଆରୀ, ନାଲ ସରୋବର ବାର୍ଡ ସାଞ୍ଚୁଆରୀ, ଥୋଲ ଲେକ୍ ବାର୍ଡ ସାଞ୍ଚୁଆରୀ, ୱାଧାବନ ୱେଟଲ୍ୟାଣ୍ଡ। ମନେ ହେଲା ଗୁଜୁରାଟ। ବର୍ତ୍ତମାନ ଆମେ କ'ଣ ପଢ଼ିଲେ, ଆଉ ଟିକେ ମୂଳରୁ ଟିକେ ରିମାଇଣ୍ଡ କରିଦିଅ। ଫାର୍ଷ୍ଟ ହେଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ କ'ଣ? କୋଲେରୁ ଲେକ୍। ଆସାମ। ଆସାମ କ'ଣ? ଦିଓପର ବିଲ୍, ହେଲା। ବିହାର। ବିହାର କ'ଣ ନା କନୱାର ଲେକ୍ ବା କବରତାଲ ଲେକ୍ ଆଉ ନାଗି ବାର୍ଡ ସାଞ୍ଚୁଆରୀ, ନାକ୍ତି ବାର୍ଡ ସାଞ୍ଚୁଆରୀ, ବିହାର। ବିହାର ପରେ ଆମେ କ'ଣ ପଢ଼ିଥିଲେ ନା ଗୋଆ। ହଁ, ବିହାର ପରେ ଗୋଆ। ଗୋଆର କ'ଣ? ନନ୍ଦା ଲେକ୍। ଗୋଆର ନନ୍ଦା ଲେକ୍। ତାପରେ ଗୁଜୁରାଟ। ଗୁଜୁରାଟ ହେଉଛି ଖିଜିଡ଼ିଆ ବାର୍ଡ ସାଞ୍ଚୁଆରୀ, ନାଲ ସରୋବର ବାର୍ଡ ସାଞ୍ଚୁଆରୀ, ତାପରେ ଥୋଲ ଲେକ୍ ବାର୍ଡ ସାଞ୍ଚୁଆରୀ, ଆଉ ଗୋଟେ ହେଉଛି ୱାଧାବନ ୱେଟଲ୍ୟାଣ୍ଡ। ଠିକ୍ ଅଛି, ମନେ ରହିଲା ଗୁଜୁରାଟ ପର୍ଯ୍ୟନ୍ତ। ତାପରେ ଆମେ ପଢ଼ିବା ହରିୟାଣା। ହରିୟାଣା ହେଉଛି ଦୁଇଟା ମନେ ରଖିବେ, ସୁଲତାନପୁର ନ୍ୟାସନାଲ ପାର୍କ, ସୁଲତାନପୁର ନ୍ୟାସନାଲ ପାର୍କ, ଆଉ ଗୋଟେ ହେଉଛି ଭିଣ୍ଡୁଆସ ନ୍ୟାସନାଲ ପାର୍କ। ସୁଲତାନପୁର ନ୍ୟାସନାଲ ପାର୍କ ମନେ ରଖିବେ ଏମିତି ଷ୍ଟେଟ୍ ୱାଇଜ୍। ହରିୟାଣା ସୁଲତାନପୁର ନ୍ୟାସନାଲ ପାର୍କ, ଭିଣ୍ଡୁଆସ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ହରିୟାଣା ସୁଲତାନପୁର ନ୍ୟାସନାଲ ପାର୍କ, ଭିଣ୍ଡୁଆସ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ହରିୟାଣା ସୁଲତାନପୁର ନ୍ୟାସନାଲ ପାର୍କ, ଭିଣ୍ଡୁଆସ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତ ମୁଁ ଯେତେବେଳେ କହୁଛି, ଆପଣ ମୋ ସହିତ ରିପିଟ୍ କରନ୍ତୁ, ତ ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ। ଠିକ୍ ଅଛି, ହରିୟାଣା ସୁଲତାନପୁର ନ୍ୟାସନାଲ ପାର୍କ, ଭିଣ୍ଡୁଆସ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ତାପରେ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ହେଉଛି ଚନ୍ଦ୍ରତାଲ, ହେଲା। ହିମାଚଳ ପ୍ରଦେଶ ଚନ୍ଦ୍ରତାଲ, ପଙ୍ଗ ଡ୍ୟାମ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ପଙ୍ଗ ଡ୍ୟାମ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଆଉ ହେଉଛି ରେଣୁକା ଲେକ୍, ରେଣୁକା ଲେକ୍, ହେଲା। ଚନ୍ଦ୍ରତାଲ କ'ଣ? ଚନ୍ଦ୍ରତାଲ, ଚନ୍ଦ୍ରତାଲ, ହିମାଚଳ ପ୍ରଦେଶ ଚନ୍ଦ୍ରତାଲ, ରେଣୁକା ଲେକ୍, ପଙ୍ଗ ଡ୍ୟାମ୍ କ'ଣ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ପଙ୍ଗ ଡ୍ୟାମ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଚନ୍ଦ୍ରକା ଲେକ୍, ଚନ୍ଦ୍ରତାଲ, ଚନ୍ଦ୍ରତାଲ, ରେଣୁକା ଲେକ୍, ରେଣୁକା ଲେକ୍, ହେଲା।
ହିମାଚଳ ପ୍ରଦେଶ ପଙ୍ଗ ଡ୍ୟାମ୍ ବାର୍ଡ ସାଞ୍ଚୁଆରୀ, ଚନ୍ଦ୍ରତାଲ, Pong Dam Bird Sanctuary, Wildlife Bird Sanctuary, କ'ଣ Wildlife Sanctuary, Pong Dam Wildlife Sanctuary। ଆଉ ଗୋଟେ ହେଉଛି ରେଣୁକା ଲେକ୍। ରେଣୁକା ଲେକ୍ କୋଉଠି? ହିମାଚଳ ପ୍ରଦେଶ। ମନେ ହେଲା? ତିନୋଟି ଅଛି ହିମାଚଳ ପ୍ରଦେଶରେ। ତାପରେ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ କାଶ୍ମୀର ଟୋଟାଲ ପାଞ୍ଚଟା ଅଛି। କେତେଟା ଅଛି ଟୋଟାଲ? ଅଛି ଜାମ୍ମୁ କାଶ୍ମୀର ପାଞ୍ଚଟା ଅଛି ରାମସର ସାଇଟ୍। କ'ଣ? ହୋକେରସର ୱେଟଲ୍ୟାଣ୍ଡ, ହୋକେରସାର ୱେଟଲ୍ୟାଣ୍ଡ, ତିନୋଟି। ଫାଷ୍ଟ ୱେଟଲ୍ୟାଣ୍ଡ ମନେ ରଖିଥିବ, ହୋକେରସାର, ସାଲ ହୋକେରସାର, ହାଇଗାମ, ସାଲବଗ। ହୋକେରସାର, ହୋକେରସର, ହୋକେରସର, HOKERARER SAR, HOKERAR, HOKER, Hokersar, Haigam, Salbag, Hokersar, Haigam, Salbag, Hokersar, Haigam, Salbag। ମନେ ହେଲା? ହୋକେରସାର, ହାଇଗମ, ସାଲବଗ, ତିନୋଟି ୱେଟଲ୍ୟାଣ୍ଡ। ତାପରେ ହେଉଛି ମାନସର ସୁରିନସାର, ମାନସାର ସୁରିନସାର, ସୁରିନସାର ମାନସର, ମାନସାର ସୁରିନସାର ଲେକ୍ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଏଟା ଲେକ୍ ଅଛି, ହେଲା, ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟା। ତାପରେ ଉଲାର ଲେକ୍ ଫେମସ୍, ମାନେ ବହୁତ ଇମ୍ପୋର୍ଟାଣ୍ଟ। ଉଲାର ଲେକ୍ ପଡ଼ିଯାଏ ପରୀକ୍ଷାରେ, ପଡ଼ିଛି ବହୁତ ଥର। ଉଲାର ଲେକ୍ କୋଉଠି ଅଛି ନା ଜାମ୍ମୁ କାଶ୍ମୀରରେ। ମନେ ହେଲା? ଉଲାର ଲେକ୍ କୋଉଠି? ଜାମ୍ମୁ କାଶ୍ମୀରରେ। ଏଇଟା କ'ଣ ଗୋଟେ ରାମସର ସାଇଟ୍, ହେଲା। ପରୀକ୍ଷାରେ ଏମିତି ପଡ଼ିଯାଏ, ଚାରିଟା ଅପସନ୍ ଥିବ, କୋଉଟା ରାମସର ସାଇଟ୍ କି ନାହିଁ, ମାନେ which of the following is not a Ramsar site? ତ ଅପସନ୍ ତିନିଟା ରାମସର ସାଇଟ୍ ଥିବ, ଗୋଟା ରାମସର ସାଇଟ୍ ନଥିବ, ସେମିତି କୋଶ୍ଚିନ୍ ପଡ଼େ। ତ ସବୁ ମନେ ରଖିବା ପାଇଁ, ସବୁ ମନେ ରଖିବାକୁ ଆପଣଙ୍କୁ ପଡ଼ିବ, ହେଲା। ଜାମ୍ମୁ କାଶ୍ମୀର କ'ଣ କହିଲି ନା ହୋକେରସାର ୱେଟଲ୍ୟାଣ୍ଡ, ହେଲା, ହାଇଗାମ ୱେଟଲ୍ୟାଣ୍ଡ, ସାଲବଗ ୱେଟଲ୍ୟାଣ୍ଡ, ମାନସର ସୁରିନସାର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ଆଉ ଗୋଟେ ହେଉଛି ଉଲାର ଲେକ୍। ଉଲାର ଲେକ୍ ମନେ ହେଲା? ଜାମ୍ମୁ କାଶ୍ମୀର ପାଞ୍ଚଟା କ୍ଲିୟର। ଆଉ ଥରେ କହିଦେଉଛି, ହୋକେରସର ୱେଟଲ୍ୟାଣ୍ଡ, ହାଇଗାମ ୱେଟଲ୍ୟାଣ୍ଡ, ସାଲବଗ ୱେଟଲ୍ୟାଣ୍ଡ, ଆଉ ଗୋଟେ କ'ଣ ସୁରିନସାର ମାନସର, ଆଉ ଗୋଟେ ହେଉଛି ଉଲାର ଲେକ୍। ଠିକ୍ ଅଛି, ମନେ ରହିଲା? ହରିୟାଣା କ'ଣ? ସୁଲତାନପୁର ଭିଣ୍ଡୁଆସ। ହରିୟାଣା ସୁଲତାନପୁର ଭିଣ୍ଡୁଆସ। ତାପରେ ହିମାଚଳ ପ୍ରଦେଶ କ'ଣ? ଚନ୍ଦ୍ରତାଲ, ପଙ୍ଗ ଡ୍ୟାମ୍, ରେଣୁକା। ତାପରେ ଜାମ୍ମୁ କାଶ୍ମୀର ହୋକେରସର, ହାଇଗମ, ସାଲବଗ, ସୁରିନସର ମାନସର, ଉଲାର ଲେକ୍। ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ନେକ୍ସଟ କ'ଣ ଆସୁଛି ନା ଜାମ୍ମୁ କାଶ୍ମୀର ପରେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ହେଉଛି ଉଧୁଆ ଲେକ୍। ଝାଡ଼ଖଣ୍ଡ କ'ଣ? ଉଧୁଆ ଲେକ୍। ମନେ ହେଲା? ଝାଡ଼ଖଣ୍ଡ କ'ଣ? ଉଧୁଆ ଲେକ୍ ଗୋଟେ ଅଛି ଝାଡ଼ଖଣ୍ଡ ଗୋଟେ। ଏଟା ରିସେଣ୍ଟ ଆଡ୍ ହେଇଛି 2025ରେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅଛି, କାରଣ ରିସେଣ୍ଟ ଏବେ ଯୋଉଟା ଆଡ୍ ହେଇଥିବ ସେଟା କରେଣ୍ଟ ଆଫେୟାର ବି ଆସିଛି question, current affair with static connection ହିଁ ଥାଏ। ତ ଝାଡ଼ଖଣ୍ଡ ରହୁଛି ଉଧୁଆ ଲେକ୍, ମନେ ହେଲା? ତାପରେ କର୍ଣ୍ଣାଟକ। କର୍ଣ୍ଣାଟକ ହେଉଛି ରଙ୍ଗନାଥିତୁ ବାର୍ଡ ସାଞ୍ଚୁଆରୀ। କର୍ଣ୍ଣାଟକ କ'ଣ? ରଙ୍ଗନାଥିତୁ ବାର୍ଡ ସାଞ୍ଚୁଆରୀ। ଏଟା ଅଲସୋ ନୋନ୍ ଆଜ୍ ପକ୍ଷୀ କାଶୀ ଅଫ୍ କର୍ଣ୍ଣାଟକ। କଣ କହନ୍ତି? ପକ୍ଷୀ କାଶୀ ଅଫ୍ କର୍ଣ୍ଣାଟକ, ହେଲା। ପକ୍ଷୀ କାଶୀ ଅଫ୍ କର୍ଣ୍ଣାଟକ କୁହାଯାଏ ରଙ୍ଗନାଥିତୁ ବାର୍ଡ ସାଞ୍ଚୁଆରୀ। ତାପରେ ଅଙ୍କ ସମୁଦ୍ର ବାର୍ଡ କନଜରଭେସନ ରିଜର୍ଭ, ଅଘନାଶିନୀ ଇଷ୍ଟୁଆରୀ ଆଉ ମାଗାଡ଼ିକେରେ କନଜରଭେସନ ରିଜର୍ଭ। କେତୋଟି ଅଛି? କର୍ଣ୍ଣାଟକରେ ଚାରିଟି ଅଛି। କର୍ଣ୍ଣାଟକରେ ଚାରିଟି ଅଛି ରାମସର ସାଇଟ୍: ରଙ୍ଗନାଥିତୁ ବାର୍ଡ ସାଞ୍ଚୁଆରୀ, ଅଙ୍କ ସମୁଦ୍ର ବାର୍ଡ କନଜରଭେସନ ରିଜର୍ଭ, ଅଘନାଶିନୀ ଇଷ୍ଟୁଆରୀ, ମାଗାଡ଼ିକେରେ କନଜରଭେସନ ରିଜର୍ଭ, ହେଲା। ସର୍ଟ ଆପଣ ଯଦି ମନେ ରଖିବେ, କର୍ଣ୍ଣାଟକ ଚାରୋଟି: ରଙ୍ଗନାଥିତୁ, ଅଙ୍କ ସମୁଦ୍ର, ଅଘନାଶିନୀ, ମାଗାଡ଼ିକେରେ। ରଙ୍ଗନାଥିତୁ, ଅଙ୍କ ସମୁଦ୍ର, ଅଘନାଶିନୀ, ମାଗାଡ଼ିକେରେ। ରଙ୍ଗନାଥିତୁ, ଅଙ୍କ ସମୁଦ୍ର, ଅଘନାଶିନୀ, ମାଗାଡ଼ିକେରେ। ମନେ ରହିଲା? କର୍ଣ୍ଣାଟକ କ'ଣ? ଅଙ୍କ ସମୁଦ୍ର, ଅଘନାଶିନୀ, ମାଗାଡ଼ିକେରେ, ରଙ୍ଗନାଥିତୁ। ରଙ୍ଗନାଥିତୁ, ଅଙ୍କ ସମୁଦ୍ର, ଅଘନାଶିନୀ, ମାଗାଡ଼ିକେରେ। କର୍ଣ୍ଣାଟକ ଚାରୋଟି: ଅଙ୍କ ସମୁଦ୍ର, ରଙ୍ଗନାଥିତୁ, ଫାଷ୍ଟ ରଙ୍ଗନାଥିତୁ, ଅଙ୍କ ସମୁଦ୍ର, ଅଘନାଶିନୀ, ମାଗାଡ଼ିକେରେ। ଠିକ ଅଛି। ତାପରେ କେରଳା। କେରଳା ହେଉଛି ତିନୋଟି ରାମସର ସାଇଟ୍। କେତୋଟି ଅଛି? ତିନୋଟି ରାମସର ସାଇଟ୍। ଫାଷ୍ଟ ହେଉଛି ଅଷ୍ଟମୁଡ଼ି, ଷଷ୍ଠମ କୋଟା, ଭେମନାଥ। ଅଷ୍ଟମୁଡ଼ି ଲେକ୍, ତିନୋଟି ଲେକ୍ ଅଛି, ହେଲା। ତିନୋଟି କେରଳାର ଲେକ୍ ହିଁ ଅଛି, ରାମସର ସାଇଟ୍ ଆଡ୍ ହେଇଛି। ଅଷ୍ଟମୁଡ଼ି, ଷଷ୍ଠମ କୋଟା, ଭେମନାଥ, ହେଲା, ଭେମ୍ବାନାଥ। ଅଷ୍ଟମୁଡ଼ି, ଷଷ୍ଠମ କୋଟା, ଅଷ୍ଟମୁଡ଼ି, ଷଷ୍ଠମ କୋଟା, ଭେମ୍ବାନାଥ ଲେକ୍। ଅଷ୍ଟମୁଡ଼ି ଲେକ୍, ଷଷ୍ଠମ କୋଟା ଲେକ୍, ଭେମନାଥ ଲେକ୍। ମନେ ରହିଲା? କର୍ଣ୍ଣାଟକ ଚାରିଟି କ'ଣ କହିଲି? କର୍ଣ୍ଣାଟକ ରହୁଛି ରଙ୍ଗନାଥିତୁ, ଅଙ୍କ ସମୁଦ୍ର, ଅଘନାଶିନୀ, ହେଲା, ଆଉ ମାଗାଡ଼ି କେରେ। ତାପରେ କେରଳାର ତିନୋଟି: ଅଷ୍ଟମୁଡ଼ି, ଷଷ୍ଠମ କୋଟା, ଭେମନାଥ ଲେକ୍, ହେଲା। କେରଳା ମନେ ହେଲା। ତାପରେ ଲାଦାଖ। ଲାଦାଖ ଦୁଇଟା ଅଛି। କ'ଣ? ସୋ କ, ଟିଟା ସାଇଲେଣ୍ଟ ରହେ, TSO T T, ହେଲା, କେ ଆର୍, ସୋ କ ଆଉ ସୋ ମରିରି ବା ଲେକ୍ ମୋରିରି ଅର ମାଉଣ୍ଟେନ୍ ଲେକ୍ ବି କୁହାଯାଏ। କାହାକୁ କୁହାଯାଏ? ମାଉଣ୍ଟେନ୍ ଲେକ୍ କୁହାଯାଏ। କାହାକୁ? ସୋ ମୋରିରିକୁ। ସୋ ମୋରିରି ଲେକ୍, ମାଉଣ୍ଟେନ୍ ଲେକ୍ ଆଉ ସୋକର। ତ ଦୁଇଟା ମନେ ରଖିବେ। କ'ଣ ଲଦାଖରେ? ସୋକର ଆଉ ସୋ ମରିରି, ସୋକର ଓ ସୋ ମରିରି, ସୋକର, ସୋ ମରିରି, ଦୁଇଟା ରାମସର ସାଇଟ୍ କୋଉଠି? ଲାଦାଖରେ ଅଛି। ସୋକର ଓ ସୋ ମରିରି, ସୋକର, ସୋ ମରିରି, ସୋକର, ସୋ ମରିରି, ଲାଦାଖ। ତାପରେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଅଛି ପାଞ୍ଚଟି ରାମସର ସାଇଟ୍। କେତୋଟି ଅଛି? ପାଞ୍ଚଟି। ଭୋଜ ୱେଟଲ୍ୟାଣ୍ଡ। ଭୋଜ ୱେଟଲ୍ୟାଣ୍ଡ କ'ଣ? ଆମର ଦୁଇଟା ଲେକ୍ ଅଛି। ଏଟା ହେଉଛି ଭୋଜତାଲ, ତାକୁ ଅପର ଲେକ୍ କୁହାଯାଏ ଆଉ ଲୋଅର ଲେକ୍ ବି କୁହାଯାଏ, ହେଲା। ଏଇ ଦୁଇଟା ଅଛି କୋଉଠି? ଭୋଜ ୱେଟଲ୍ୟାଣ୍ଡରେ ମାନେ ଅନ୍ତର୍ଗତରେ ଯାଉଛି, ହେଲା। ଭୋଜ ୱେଟଲ୍ୟାଣ୍ଡ ଯୋଉଟା, ଭୋଜ ୱେଟଲ୍ୟାଣ୍ଡ ମନେ ରଖିବେ। ଅପର ଲେକ୍, ଲୋଅର ଲେକ୍ ଦୁଇଟା ଅଛି। ତ ଭୋଜ ୱେଟଲ୍ୟାଣ୍ଡ ମଧ୍ୟପ୍ରଦେଶ, ସାକ୍ଷ୍ୟ ସାଗର, ୟଶବନ୍ତ ସାଗର, ହେଲା। ସାକ୍ଷ୍ୟ ସାଗର ଭିତରେ ଯାଉଛି କୋଉଟା? ମାଧବ ନ୍ୟାସନାଲ ପାର୍କର ନାଁ ଥିଲା, ଏବେ ସାକ୍ଷ୍ୟ ସାଗର ସେଇଟା କୁହାଯାଉଛି, ହେଲା। ତ ମନେ ରଖିବେ ୟଶବନ୍ତ ସାଗର, ସାକ୍ଷ୍ୟ ସାଗର, ସିରପୁର ଲେକ୍, ତାୱା ରିଜର୍ଭର, ତାୱା ରିଜର୍ଭର। ମନେ ହେଲା କ'ଣ? ଭୋଜ, ସାକ୍ଷ୍ୟ ସାଗର, ୟଶବନ୍ତ ସାଗର। ଭୋଜ ୱେଟଲ୍ୟାଣ୍ଡ, ସାକ୍ଷ୍ୟ ସାଗର, ୟଶବନ୍ତ ସାଗର। ଭୋଜ ୱେଟଲ୍ୟାଣ୍ଡ, ସାକ୍ଷ୍ୟ ସାଗର, ୟଶବନ୍ତ ସାଗର, ସିରପୁର ତାୱା ରିଜର୍ଭର, ସିରପୁର ଲେକ୍, ତାୱା ରିଜର୍ଭର, ସିରପୁର ଲେକ୍, ତାୱା ରିଜର୍ଭର। ପାଞ୍ଚଟି ମନେ ରଖିବେ। ମଧ୍ୟପ୍ରଦେଶରେ ଅଛି କ'ଣ? ଭୋଜ ୱେଟଲ୍ୟାଣ୍ଡ, ସାକ୍ଷ୍ୟ ସାଗର, ୟଶବନ୍ତ ସାଗର। ସାଗର ଦୁଇଟା, ସାକ୍ଷ୍ୟ ସାଗର, ୟଶବନ୍ତ ସାଗର, ସାକ୍ଷ୍ୟ ସାଗର, ୟଶବନ୍ତ ସାଗର, ସିରପୁର ଲେକ୍, ସିରପୁର ଲେକ୍, ସିରପୁର ଲେକ୍। ତାପରେ କ'ଣ? ତାୱା ରିଜର୍ଭର, ତାୱା ରିଜର୍ଭର। ମନେ ହେଲା? ମଧ୍ୟପ୍ରଦେଶ ପାଞ୍ଚଟି କ'ଣ ନା ସରି, ଭୋଜ ୱେଟଲ୍ୟାଣ୍ଡ, ସାକ୍ଷ୍ୟ ସାଗର, ୟଶବନ୍ତ ସାଗର, ସିରପୁର ଲେକ୍, ତାୱା ରିଜର୍ଭର, ତାୱା ରିଜର୍ଭର। ମନେ ହେଲା? ଭୋଜ ୱେଟଲ୍ୟାଣ୍ଡ, ହେଲା, ଭୋଜ ୱେଟଲ୍ୟାଣ୍ଡ, ସାକ୍ଷ୍ୟ ସାଗର, ୟଶବନ୍ତ ସାଗର, ସିରପୁର ଲେକ୍, ତାୱା ରିଜର୍ଭର। ଠିକ ହେଲା। ଲଦାଖ ହେଲା ସୋକ ସୋମରିରି, ହେଲା, ସୋକ ସୋମରିରି ଲଦାଖ। ତାପରେ ଆସିବ ମଧ୍ୟପ୍ରଦେଶ। ଆଲଫାବେଟିକାଲ କହୁଛି, ମଧ୍ୟପ୍ରଦେଶ ପରେ ମହାରାଷ୍ଟ୍ର, ହେଲା। ଏମିତି ତ ମୁଁ ମନକୁ ସବୁ ଷ୍ଟେଟ୍ ଯୋଉଟା ପାଇ ସେଇଟା କହିଦେବି, ମୁଁ ଷ୍ଟେଟ୍ ୱାଇଜ୍ ଦେଖିକି କହୁଛି, ହେଲା। ମହାରାଷ୍ଟ୍ର ମନେ ରଖିବେ, କାରଣ ଷ୍ଟେଟ୍ ୱାଇଜ୍ ପଢ଼ିଲେ ଆପଣଙ୍କୁ ମନେ ରଖିବା ପାଇଁ ଇଜି ହେବ, ହେଲା। ତାପରେ କୁଇଜ୍ ବି ମୁଁ କରେଇଦେବି ଟେଲିଗ୍ରାମରେ। ତ ଏଇ ରାମସର ସାଇଟ୍ ଟପିକ୍ ଉପରେ ଆପଣ ଫାଷ୍ଟ ମନେ ରଖନ୍ତୁ, 2 ଦିନ ପରେ ଆମେ କୁଇଜ୍ ବି ଟେଲିଗ୍ରାମରେ କରିନେବା। ଯେଉଁମାନେ ଜଏନ୍ କରିନାହାନ୍ତି ଟେଲିଗ୍ରାମ ଆମ କୁଇଜ୍ ଗ୍ରୁପରେ, ଏଇ ନମ୍ବର ଅଛି ତଳେ, କଣ୍ଟାକ୍ଟ କରିକି ଜଏନ୍ କରିପାରିବେ ଆମ ଷ୍ଟଡି ଗ୍ରୁପରେ, ହେଲା। ମହାରାଷ୍ଟ୍ର ହେଉଛି ଲୋନାର ଲେକ୍, ହେଲା। ଲୋନାର ଲେକ୍ କ'ଣ କହନ୍ତି? ଲୋନାର କ୍ରାଟର ଝିଲ କହନ୍ତି, ହେଲା। ତାପରେ ନନ୍ଦୁର ମାଧ୍ୟମେଶ୍ୱର ବାର୍ଡ ସାଞ୍ଚୁଆରୀ, ନନ୍ଦୁର ମାଧ୍ୟମେଶ୍ୱର ବାର୍ଡ ସାଞ୍ଚୁଆରୀ ଆଉ ଥାନେ କ୍ରିକ୍, ହେଲା। ଏଟା ଥାନା କ୍ରିକ୍ ଆଗରୁ ନାଁ ଥିଲା, ଏଇଟା ଥାନେ କ୍ରିକ୍ ହେଇଛି। ଲୋନାର ଲେକ୍, ନନ୍ଦୁର ମାଧ୍ୟମେଶ୍ୱର ବାର୍ଡ ସାଞ୍ଚୁଆରୀ, ଥାନେ କ୍ରିକ୍। ମନେ ହେଲା? ତିନୋଟି ମନେ ରଖିବେ। ମହାରାଷ୍ଟ୍ର କେତୋଟି? ତିନୋଟି ରାମସର ସାଇଟ୍ ଅଛି, ଲୋନାର ଲେକ୍, ନନ୍ଦୁର ମାଧ୍ୟମେଶ୍ୱର ବାର୍ଡ ସାଞ୍ଚୁଆରୀ, ଆଉ ଗୋଟେ ହେଉଛି ଥାନେ କ୍ରିକ୍। ଗୋଟେ କ'ଣ? ଥାନେ କ୍ରିକ୍। କ'ଣ? ମହାରାଷ୍ଟ୍ରରେ ତିନୋଟି ରାମସର ସାଇଟ୍ ଅଛି, ନନ୍ଦୁର ମାଧ୍ୟମେଶ୍ୱର ବାର୍ଡ ସାଞ୍ଚୁଆରୀ, ଲୋନାର ଲେକ୍, ଥାନେ କ୍ରିକ୍, ହେଲା। ଥାନେ କ୍ରିକ୍, ନନ୍ଦୁର ମାଧ୍ୟମେଶ୍ୱର, ଲୋନାର ଲେକ୍, ଲୋନାର ଲେକ୍, ନନ୍ଦୁର ମାଧ୍ୟମେଶ୍ୱର ବାର୍ଡ ସାଞ୍ଚୁଆରୀ, ଥାନେ କ୍ରିକ୍। ମନେ ରହିଲା ମହାରାଷ୍ଟ୍ର। ତାପରେ ହେଉଛି ମଣିପୁର। କ'ଣ? ମଣିପୁର। ମଣିପୁର ହେଉଛି ଲୋକଟକ ଲେକ୍। ମଣିପୁର କ'ଣ? ଲୋକଟକ ଲେକ୍, ହେଲା। ମୈଥିଲି ଲାଙ୍ଗୁଏଜରେ ତାକୁ କହନ୍ତି ଲୋକଟକ ପାଟ, ହେଲା। ଲୋକଟକ ପାଟ କହନ୍ତି। ଲୋକଟକ ଲେକ୍ ମଣିପୁରରେ। କ'ଣ? ମଣିପୁରରେ ଗୋଟା ମନେ ରଖିବେ, ଲୋକଟକ ଲେକ୍। ଏଇଟା ପ୍ରାୟ କୋଶ୍ଚିନ୍ ଆସିଛି, ହେଲା। ଲୋକଟକ ଲେକ୍ ଯୋଉଟା ଫ୍ଲୋଟିଂ ଲେକ୍ ବୋଲି କୁହାଯାଏ, ହେଲା। ଲୋକଟକ ଲେକ୍ ମଣିପୁର କ'ଣ? ଲୋକଟକ ଲେକ୍। ତାପରେ ମିଜୋରାମର ଗୋଟା ମନେ ରଖିବେ ପାଳ ୱେଟଲ୍ୟାଣ୍ଡ। କ'ଣ? ପାଳ ୱେଟଲ୍ୟାଣ୍ଡ, ହେଲା। ପାଳ ୱେଟଲ୍ୟାଣ୍ଡ ଆଉ କ'ଣ କୁହାଯାଏ ନା ପଲକ ଦିଲ ଅର ପାଳ ଟିପ ବୋଲି କୁହାଯାଏ, ହେଲା। ପଲକ ଦିଲ ବା ପାଳ ଟିପ ବୋଲି କୁହାଯାଏ, ହେଲା। ଲୋକାଲ ଲାଙ୍ଗୁଏଜ ସେଠି ପଲକ ଦିଲ, ପାଳ ଟିପ ବୋଲି କୁହାଯାଏ। ମନେ ରଖିବେ, ପାଳ ୱେଟଲ୍ୟାଣ୍ଡ କୋଉଠି ଅଛି ନା ମିଜୋରାମ। କନଫ୍ୟୁଜନ ହେବେ ନାହିଁ। ମିଜୋରାମ ଦୁଇଟା ମଣିପୁର ଏମିତି ଅଛି ନା, ତ ମଣିପୁର ଲୋକଟକ, ମଣିପୁର ଲୋକଟକ, ମଣିପୁର ଲୋକଟକ, ମିଜୋରାମ ପାଳ, ମିଜୋରାମ ପାଳ, ମିଜୋରାମ ପାଳ, ମଣିପୁର ଲୋକଟକ, ମଣିପୁର କ'ଣ ଲୋକଟକ, ମିଜୋରାମ ପାଳ, ମଣିପୁର ଲୋକଟକ, ମିଜୋରାମ ପାଳ। ମନେ ହେଲା? ହେଲା। ତାପରେ ଆମେ ଦେଖିବା ଓଡ଼ିଶା। ଓଡ଼ିଶାରେ ଆମର ଛଅଟି ଅଛି। କେତୋଟି ଅଛି? ଓଡ଼ିଶାରେ ଛଅଟି ରାମସର ସାଇଟ୍ ଅଛି। ଓଡ଼ିଶା କେତୋଟି ଅଛି? ଛଅଟି ରାମସର ସାଇଟ୍। କ'ଣ କ'ଣ ଅଛି ନା ଅଂଶୁପା ଲେକ୍, ତିନୋଟି ଲେକ୍ ଅଛି, ଅଂଶୁପା ଲେକ୍, ଚିଲିକା ଲେକ୍, ତାମ୍ପରା ଲେକ୍। କ'ଣ? ଅଂଶୁପା ଲେକ୍, ଚିଲିକା ଲେକ୍, ତାମ୍ପରା ଲେକ୍। ମନେ ହେଲା? ଅଂଶୁପା, ଚିଲିକା, ତାମ୍ପରା ଲେକ୍, ହେଲା। ତାପରେ ଭିତରକନିକା ମ୍ୟାଙ୍ଗ୍ରୋଭ, ହେଲା, ସାତକୋଶିଆ ଆଉ ହୀରାକୁଦ ଡ୍ୟାମ୍। କ'ଣ? ଭିତରକନିକା, ହୀରାକୁଦ, ସାତକୋଶିଆ। ଭିତରକନିକା, ହୀରାକୁଦ, ସାତକୋଶିଆ। ମନେ ହେଲା? ଏଇଟା ଭିତରକନିକା ଦୁଇଥର ଏଠି ଲେଖିଦେଇଛି ପିଡିଏଫ୍ରେ। ଏଇଟା ହୀରାକୁଦ ଡ୍ୟାମ୍ ଅଛି, ହେଲା। ମୁଁ କଲେକ୍ସନ୍ କରିକି ଆପଣଙ୍କୁ ଟେଲିଗ୍ରାମରେ ପଠାଇଦେବି ଆଉ, ହେଲା, ପିଡିଏଫ୍ଟା। ତ ଏମିତି ସିରିଏଲ୍ ବାଇ ପଢ଼ିଦେବେ। ଅଂଶୁପା, ଚିଲିକା, ତାମ୍ପରା। ମନେ ହେଲା? ଅଂଶୁପା ଲେକ୍, ଚିଲିକା ଲେକ୍, ତାମ୍ପରା ଲେକ୍, ହେଲା। ଅଂଶୁପା ଲେକ୍, ଚିଲିକା ଲେକ୍, ତାମ୍ପରା ଲେକ୍। ଅଂଶୁପାଟା କୋଉଠି ଆମର? କଟକ ଡିଷ୍ଟ୍ରିକ୍ଟ ଯାଉଛି। ଚିଲିକାଟା ତିନିଟା ଡିଷ୍ଟ୍ରିକ୍ଟ ବର୍ଡର ଅଛି, ହେଲା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବର୍ଡର ଅଛି ଚିଲିକା ଲେକ୍। ତାମ୍ପରା ଲେକ୍ କ'ଣ ଆମର? ଗଞ୍ଜାମ, ହେଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି। ତ ମନେ ରଖିବ ଅଂଶୁପା ଲେକ୍, ଚିଲିକା ଲେକ୍, ତାମ୍ପରା ଲେକ୍, ଭିତରକନିକା, ହେଲା, ଆଉ ହୀରାକୁଦ ଆଉ ସାତକୋଶିଆ ଗଣ୍ଡ ଯୋଉଟା ସାତକୋଶିଆ ଗର୍ଜ, ହେଲା। ମନେ ରଖିବେ ଓଡ଼ିଶାରେ ଛଅଟି ରାମସର ସାଇଟ୍ ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖିବେ କ'ଣ? ଅଂଶୁପା, ଚିଲିକା, ତାମ୍ପରା, ତିନିଟା ଲେକ୍। ଅଂଶୁପା, ଚିଲିକା, ତାମ୍ପରା, ଭିତରକନିକା, ହୀରାକୁଦ, ସାତକୋଶିଆ। ଭିତରକନିକା, ହୀରାକୁଦ, ସାତକୋଶିଆ, ଏ ଛଅଟି ଆଡ୍ ହେଇଛି କୋଉଠି? ରାମସର ସାଇଟ୍। ମନେ ହେଲା? ଚିଲିକାଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଜାଣିଥିବେ, ହେଲା, ବାର୍ଡ ପାଇଁ। ତ ଫାର୍ଷ୍ଟ ତାପରେ ଯାଉଛି ପଞ୍ଜାବ। ଓ ପରେ ପି, ପଞ୍ଜାବ। ପଞ୍ଜାବରେ ବି ଛଅଟା ଅଛି। ପଞ୍ଜାବ କେତେଟା ଅଛି? ଛଅଟି ରାମସର ସାଇଟ୍ ଅଛି ପଞ୍ଜାବରେ। କ'ଣ କ'ଣ? ବ୍ୟାସ କନଜରଭେସନ ରିଜର୍ଭ, ଫାର୍ଷ୍ଟ ଶୁଣନ୍ତୁ, ବ୍ୟାସ କନଜରଭେସନ ରିଜର୍ଭ, ହରିକେ ୱେଟଲ୍ୟାଣ୍ଡ, ହେଲା, ହରିକେ ଲେକ୍, ସେଇଟା ହରିକେ ଲେକ୍। ତାପରେ କାଞ୍ଜିଲି ୱେଟଲ୍ୟାଣ୍ଡ, କାଞ୍ଜିଲି ଲେକ୍ ବି କୁହାଯାଏ। ତାପରେ କେଶବପୁର ମିଆନି କମ୍ୟୁନିଟି ରିଜର୍ଭ, ନଙ୍ଗଲ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ରୋପାର ୱେଟଲ୍ୟାଣ୍ଡ, ରୋପାର ୱେଟଲ୍ୟାଣ୍ଡ, ହେଲା, ଆଣ୍ଡ ରୋପାର ଲେକ୍ ବି କୁହାଯାଏ। ମନେ ହେଲା? ବ୍ୟାସ, ହରିକେ, କାଞ୍ଜିଲି। ସର୍ଟ ମନେ ରଖନ୍ତୁ, ବ୍ୟାସ, ହରିକେ, କାଞ୍ଜିଲି, ବ୍ୟାସ, ହରିକେ, କାଞ୍ଜିଲି, ବ୍ୟାସ, ହରିକେ, କାଞ୍ଜିଲି, କେଶବପୁର ମିଆନି, ନଙ୍ଗଲ, ରୋପର, କେଶବପୁର ମିଆନି, ନଙ୍ଗଲ, ରୋପର, କେଶବପୁର ମିଆନି, ନଙ୍ଗଲ, ରୋପର, କେଶବପୁର ମିଆନି, ନଙ୍ଗଲ, ରୋପର। ମନେ ହେଲା? ପଞ୍ଜାବ ଛଅଟା, ତିନିଟା ତିନିଟା କରି ପଢ଼ନ୍ତୁ, ମନେ ହେଇଯିବ। ବ୍ୟାସ, ହରିକେ, କାଞ୍ଜିଲ, କେଶବପୁର ମିଆନି, ନଙ୍ଗଲ, ରୋପର, ବ୍ୟାସ, ହରିକେ, କାଞ୍ଜିଲ, କେଶବପୁର ମିଆନି, ନଙ୍ଗଲ, ରୋପର। ମନେ ହେଲା? ବ୍ୟାସ, ହରିକେ, କାଞ୍ଜିଲ, କେଶବପୁର ମିଆନି, ନଙ୍ଗଲ, ରୋପର। ମନେ ହେଲା? ମୁଁ ଭାବୁଛି ମନେ ହେଇଥିବ ଏଇ ଯେ। ତାପରେ ହେଲା ରାଜସ୍ଥାନ। ହେଲା, ରାଜସ୍ଥାନରେ କେତେଟା ଅଛି? ଦୁଇଟି ଅଛି। କେତେଟା ଅଛି? ଦୁଇଟି ଅଛି ରାଜସ୍ଥାନରେ ରାମସର ସାଇଟ୍। କେଓଲାଦିଓ ନ୍ୟାସନାଲ ପାର୍କ, ତାକୁ କହନ୍ତି କେଓଲାଦିଓ ଘାନା ନ୍ୟାସନାଲ ପାର୍କ, ହେଲା, କେଓଲାଦିଓ ନ୍ୟାସନାଲ ପାର୍କ, କେଓଲାଦିଓ ନ୍ୟାସନାଲ ପାର୍କ। ଆଉ ଗୋଟେ ହେଉଛି ସମ୍ଭର ଲେକ୍। କ'ଣ? ସମ୍ଭର ଲେକ୍। ରାଜସ୍ଥାନରେ ଦୁଇଟି ରାମସର ସାଇଟ୍। ଆଉ ଗୋଟେ ଅଛି କେଓଲାଦିଓ ନ୍ୟାସନାଲ ପାର୍କ ବା କେଓଲାଦିଓ ଘାନା ନ୍ୟାସନାଲ ପାର୍କ, ଆଉ ଗୋଟେ ହେଉଛି କ'ଣ? ସମ୍ଭର ଲେକ୍। କ'ଣ? ସମ୍ଭର ଲେକ୍। କେଓଲାଦିଓ ସମ୍ଭର, କେଓଲାଦିଓ ସମ୍ଭର, କେଓଲାଦିଓ ସମ୍ଭର, କେଓଲାଦିଓ ସମ୍ଭର। ମନେ ହେଲା? ରାଜସ୍ଥାନ ଦୁଇଟି, କେଓଲାଦିଓ ସମ୍ଭର, କେଓଲାଦିଓ ନ୍ୟାସନାଲ ପାର୍କ, ସମ୍ଭର ଲେକ୍। ମନେ ହେଲା? ତାପରେ ହେଉଛି ସିକିମ। ସିକିମରେ ଗୋଟେ ଅଛି। ସିକିମରେ ରିସେଣ୍ଟଲି ଆଡ୍ ହେଇଛି ନୂଆଟା, ହେଲା, ଖେଚିଓ ପଲରି ଲେକ୍ ବା ଖେଚିଓ ପଲରି ୱେଟଲ୍ୟାଣ୍ଡ। ହେଲା, ଖେଚିଓ ପଲରି ୱେଟଲ୍ୟାଣ୍ଡ, ଖେଚିଓ ପଲରି ୱେଟଲ୍ୟାଣ୍ଡ ମାନେ କିଛିଟା ୱେଟଲ୍ୟାଣ୍ଡ ଯୋଉଟା ଖାଲି ଲେକ୍ ବା ସାଞ୍ଚୁଆରୀ ତ ବହୁତ ସାରା ଏରିଆକୁ ୱେଟଲ୍ୟାଣ୍ଡ ବୁଝାଉଛି, ଯୋଉଟାକି ରାମସର ସାଇଟ୍ରେ ଅଫିସିଆଲି ମେନସନ୍ ଅଛି। ଖେଚିଓପଲ୍ଲୀ ଗୋଟେ ଲେକ୍ ବି ଅଛି, ଠିକ୍ ଅଛି। ତ ମନେ ରଖିବେ, ଖେଚିଓପଲ୍ଲୀ ୱେଟଲ୍ୟାଣ୍ଡ, ଖେଚିଓପଲ୍ଲୀ ୱେଟଲ୍ୟାଣ୍ଡ ସିକିମର। ହେଲା, ରାଜସ୍ଥାନର ଦୁଇଟି ମନେ ହେଲା, କେଓଲାଦିଓ ନ୍ୟାସନାଲ ପାର୍କ, ସମ୍ଭର ଲେକ୍ ଆଉ ସିକିମର ଖେଚିଓପଲ୍ଲୀ। ତାପରେ ଆମେ ପଢ଼ିବା କ'ଣ? ତାମିଲନାଡୁ। ସବୁଠୁ ମନେ ରଖିବେ, ଆମ ଇଣ୍ଡିଆର ତାମିଲନାଡୁ ରାଜ୍ୟ ସବୁଠୁ ଅଧିକ ରାମସର ସାଇଟ୍ ଅଛି। ପଢ଼େ କୋଉ ରାଜ୍ୟ ସବୁଠୁ ଅଧିକା ରାମସର ସାଇଟ୍ ଅଛି? ସେଇଟା ହେଉଛି ତାମିଲନାଡୁ। କେତୋଟି ଅଛି? 20ଟି ଅଛି। କେତୋଟି ଅଛି? 20ଟି। ଆଉ ଟିକେ ୱାର୍ଡ଼ ଗୁଡ଼ା ଆପଣଙ୍କୁ ଅଡ୍ ଲାଗିପାରେ, ବଟ୍ ମନେ ରଖିବା ପାଇଁ ବହୁତ ଇଜି, ବହୁତ ସହଜ। ହେଲା, ଖାଲି ମୁଁ ଯେମିତି କହୁଛି ଲାଇନ୍ ବାଇ ଲାଇନ୍ ସେମିତି ମୋ ସହିତ କୁହନ୍ତୁ, ଆପଣଙ୍କର ମନେ ରହିଯିବ, ଏଇଟା ଗ୍ୟାରେଣ୍ଟି। ଫାର୍ଷ୍ଟ ମୁଁ ଆପଣଙ୍କୁ କହୁଛି, ବାର୍ଡ ସାଞ୍ଚୁଆରୀ 14ଟା ଅଛି। କେତୋଟି ଅଛି ବାର୍ଡ ସାଞ୍ଚୁଆରୀ? 14ଟା। ହେଲା, ସେଇ 14ଟାରୁ ପାଞ୍ଚଟା ପାଞ୍ଚଟା, 10ଟା, ଚାରିଟା ଏମିତି କରି ଆମେ ପଢ଼ିବା। ହେଲା, ତାମିଲନାଡୁ ହେଲା 20ଟା ଅଛି ଟୋଟାଲ, 14ଟି ବାର୍ଡ ସାଞ୍ଚୁଆରୀ ଅଛି। ସେଥିମଧ୍ୟରୁ ପାଞ୍ଚଟା ପାଞ୍ଚଟା, ଚାରିଟା କରି ମନେ ରଖ। କେମିତି ନା ଫାର୍ଷ୍ଟ କହୁଛି ଶୁଣ, ଚିତ୍ରାଙ୍ଗୁଡ଼ି ସବୁ ତ ବାର୍ଡ ସାଞ୍ଚୁଆରୀ କହୁଛି। ଚିତ୍ରାଙ୍ଗୁଡ଼ି ବାର୍ଡ ସାଞ୍ଚୁଆରୀ, କରିକିଲି ବାର୍ଡ ସାଞ୍ଚୁଆରୀ, କାଜୁଭେଲି ବାର୍ଡ ସାଞ୍ଚୁଆରୀ, କାଞ୍ଜିରାକୁଲମ ବାର୍ଡ ସାଞ୍ଚୁଆରୀ, କୁନ୍ଥନକୁଲମ ବାର୍ଡ ସାଞ୍ଚୁଆରୀ। କ'ଣ? ଚିତ୍ରାଙ୍ଗୁଡ଼ି, କରିକିଲି, ଟିକେ ସ୍ପେଲିଂ ଦେଖିଦିଅନ୍ତୁ ଏଠି। ଚିତ୍ରାଙ୍ଗୁଡ଼ି, କରିକିଲି, କାଜୁଭେଲି, କାଞ୍ଜିରାକୁଲମ, କୁନ୍ଥନକୁଲମ। ପାଞ୍ଚଟା କହିଲି। କ'ଣ କହିଲି? ଚିତ୍ରାଙ୍ଗୁଡ଼ି, କରିକିଲି, କାଜୁଭେଲି, କାଞ୍ଜିରାକୁଲମ, କୁନ୍ଥନକୁଲମ। ଟିକେ ସ୍ପିଡି କରିବେ, ଧୀରେ ଧୀରେ କରି ତାକୁ ସ୍ପିଡି କରିବେ। ଚିତ୍ରାଙ୍ଗୁଡ଼ି, କରିକିଲି, କାଜୁଭେଲି, କାଞ୍ଜିରାକୁଲମ, କୁନ୍ଥନକୁଲମ। ମୋ ସହିତ କୁହନ୍ତୁ, ଚିତ୍ରାଙ୍ଗୁଡ଼ି, କରିକିଲି, କାଜୁଭେଲି, କାଞ୍ଜିରାକୁଲମ, କୁନ୍ଥନକୁଲମ। ଚିତ୍ରାଙ୍ଗୁଡ଼ି, କରିକିଲି, କାଜୁଭେଲି, କାଞ୍ଜିରାକୁଲମ, କୁନ୍ଥନକୁଲମ। ଚିତ୍ରାଙ୍ଗୁଡ଼ି, କରିକିଲି, କାଜୁଭେଲି, କାଞ୍ଜିରାକୁଲମ, କୁନ୍ଥନକୁଲମ। ମନେ ହେଲା ପାଞ୍ଚଟା? ତାପରେ ଆଉ ପାଞ୍ଚଟା ପଢ଼ିବା। କ'ଣ? କରାଇ ଭେଟି, ଉଦୟ ମଥଣ୍ଡାପୁରମ, କରାଇ ଭେଟି, ଉଦୟ ମଥଣ୍ଡାପୁରମ, ଭାଦପୁର, ଭାଦାଭୁର, ଭାଦପୁର, କ'ଣ? ଭାଦାଭୁର, ବେଦାନ୍ଥଙ୍ଗଲ, ଭେଲୋଡ। ହେଲା, ଭି ତିନିଟା ଅଛି। କ'ଣ? କରାଇ ଭେଟି, ଉଦୟ ମଥଣ୍ଡାପୁରମ, ଭାଦଭୁର, ବେଦାନ୍ଥଙ୍ଗଲ, ଭେଲୋଡ, ଭେଲୋଡ। ମନେ ହେଲା? କରାଇ ଭେଟି, ଉଦୟ ମଥଣ୍ଡାପୁରମ, ବେଦାନ୍ଥଙ୍ଗଲ, ଭାଦଭୁର, ଭାଦଭୁର, ବେଦାନ୍ଥଙ୍ଗଲ, ଭେଲୋଡ, ଭାଦଭୁର, ବେଦାନ୍ଥଙ୍ଗଲ, ଭେଲୋଡ। କରାଇ ଭେଟି, ଉଦୟ ମଥଣ୍ଡାପୁରମ, ଭାଦଭୁର, ବେଦାନ୍ଥଙ୍ଗଲ, କ'ଣ? ଭେଲୋଡ। 10ଟା ହେଲା। ଫାର୍ଷ୍ଟ କ'ଣ? ଚିତ୍ରାଙ୍ଗୁଡ଼ି, କରିକିଲି, କାଞ୍ଜିରାକୁଲମ, ଚିତ୍ରାଙ୍ଗୁଡ଼ି, କରିକିଲି, କାଜୁଭେଲି, କାଞ୍ଜିରାକୁଲମ, କୁନ୍ଥନକୁଲମ। କରାଇ ଭେଟି, ପୁଣି କେତେ ଷ୍ଟାର୍ଟ ହବ? କରାଇ ଭେଟି, ଉଦୟ ମଥଣ୍ଡାପୁରମ, ଭାଦଭୁର, ବେଦାନ୍ଥଙ୍ଗଲ, ଭେଲୋଡ। ମନେ ଏତିକି 10ଟା। ତାପରେ ଆଉ ଚାରିଟା କ'ଣ ଅଛି? ଆଉ ଚାରିଟା ଅଛି ନନଜରାଇନ, ସାକାରକୁଟାଇ, ଥେରଥଙ୍ଗାଲ, ପଏଣ୍ଟ କାଲିମେରି। ନନଜରାଇନ, ସାକାରକୋଟାଇ, ନନଜରାଇନ, ସାକାରକୋଟାଇ, ଥେରଥଙ୍ଗଲ, ଥେରଥଙ୍ଗଲ, ପଏଣ୍ଟ କାଲିମାରି, ଏଟା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ହେଲା। ପଏଣ୍ଟ କାଲିମାରି କ'ଣ? ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, ବାର୍ଡ ସାଞ୍ଚୁଆରୀ ବି ଅଛି ହେଲା। ପଏଣ୍ଟ କାଲିମାରି, ଥେରଥଙ୍ଗାଲ। ଲାଷ୍ଟ ଏଟା କ'ଣ? ନନଜରାଇନ୍ ସାକାରକୁଟାଇ, ନନଜରାଇନ୍ ସାକାରକୁଟାଇ, ଥେରଥଙ୍ଗାଲ, ପଏଣ୍ଟ କାଲିମାରି, ଥେରଥଙ୍ଗାଲ, ପଏଣ୍ଟ କାଲିମାରି। ଆଉ ଥରେ ମୁଁ କହୁଛି, ଚିତ୍ରାଙ୍ଗୁଡ଼ି, କରିକିଲି, କାଜୁଭେଲି, କାଞ୍ଜିରାକୁଲମ, କୁନ୍ଥନକୁଲମ, କରାଇ ଭେଟି, ଉଦୟ ମଥଣ୍ଡାପୁରମ, ଭାଦଭୁର, ବେଦାନ୍ତଙ୍ଗଲ, ଭେଲୋଡ। ହେଲା। ତାପରେ ନାନଜରାଇନ୍ ସାକାରକୁଟାଇ, ଥେରଥଙ୍ଗଲ, ପଏଣ୍ଟ କାଲିମାରି, ନାନଜରାଇନ୍ ସାକାରକୁଟାଇ, ଥେରଥଙ୍ଗଲ, ପଏଣ୍ଟ କାଲିମାରି। ମନେ ରହିଲା? ମନେ ହେଲା 14ଟା ବାର୍ଡ ସାଞ୍ଚୁଆରୀ। ତାପରେ ରିଜର୍ଭ, ଫରେଷ୍ଟ ରିଜର୍ଭ ଆଉ ନ୍ୟାସନାଲ ପାର୍କ କ'ଣ ଅଛି? ଚାରିଟି ଅଛି। ପଲ୍ଲୀକରନାଇ ମାସ୍ କ'ଣ? ପଲ୍ଲୀକରନାଇ, ସର୍ଟ ଦେଖନ୍ତୁ, ପଲ୍ଲୀକରନାଇ ଲଙ୍ଗଉଡ ସୋଲା, ପଲ୍ଲୀକରନାଇ ଲଙ୍ଗଉଡ ସୋଲା। ପି ଫାଷ୍ଟ କ'ଣ ଦେଖନ୍ତୁ, ପଲ୍ଲୀକରନାଇ ପିଚାଭରମ, ପଲ୍ଲୀକରନାଇ ପିଚାଭରମ ମାଙ୍ଗ୍ରୋଭ, ପଲ୍ଲୀକରନାଇ ପିଚାଭରମ, ପଲ୍ଲୀକରନାଇ ପିଚାଭରମ, ଲଙ୍ଗଉଡ ସୋଲା, Gulf of Mannar Marine National Park. NP ମାନେ ନ୍ୟାସନାଲ ପାର୍କ ହେଲା। WLS ଯୋଉ ଲେଖିଛି, ଏଟା ହେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ, NP ହେଉଛି ନ୍ୟାସନାଲ ପାର୍କ। ମନେ ରଖନ୍ତୁ, ପଲ୍ଲୀକରନାଇ ପିଚାଭରମ, ଲଙ୍ଗଉଡ ସୋଲା, Gulf of Marine National Park. ମନେ ରହିଲା? ପଲ୍ଲୀକରନାଇ ପିଚାଭରମ, ପଲ୍ଲୀକରନାଇ ପିଚାଭରମ, ଲଙ୍ଗଉଡ ସୋଲା, ଗଲ୍ଫ ଅଫ ମନାର। ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଛି, ଗଲ୍ଫ ଅଫ ମନାରଟା ଆମ କୋଉ ଷ୍ଟେଟ୍ ଅଛି? ତାମିଲନାଡୁ। ମନେ ରଖିବେ, ପଲ୍ଲୀକରନାଇ ପିଚାଭରମ, ଗଲ୍ଫ ଅଫ ମନାର, ଲଙ୍ଗଉଡ ସୋଲା। ପଲ୍ଲୀକରନାଇ ପିଚାଭରମ, ପଲ୍ଲୀକରନାଇ ପିଚାଭରମ, ଲଙ୍ଗଉଡ ସୋଲା, ଲଙ୍ଗଉଡ ସୋଲା, Gulf of Mannar, Gulf of Mannar, Gulf of Mannar. ମନେ ରହିଲା? ତାମିଲନାଡୁରେ କ'ଣ ଫାଷ୍ଟ 14ଟା ବାର୍ଡ ସାଞ୍ଚୁଆରୀ କହିବେ। କ'ଣ ଅଛି ନା, ହଁ, ଆଉ ଦୁଇଟା ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ ଅଛି, କହିଦେଉଛି। ସୁଚିନ୍ଦ୍ରମ ଥେରୁର ଆଉ ଭେମ୍ବାନୁର। ସୁଚିନ୍ଦ୍ରମ ଥେରୁର, ଭେମ୍ବାନୁର ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ। ସୁଚିନ୍ଦ୍ରମ ଥେରୁର, ଭେମ୍ବାନୁର, ସୁଚିନ୍ଦ୍ରମ ଥେରୁର, ଭେମ୍ବାନୁର ହେଲା। ସୁଚିନ୍ଦ୍ରମ ଥେରୁର ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ, ଭେମ୍ବାନୁର ୱେଟଲ୍ୟାଣ୍ଡ କମ୍ପ୍ଲେକ୍ସ। ମନେ ହେଲା? ଏ 14, ଏ 6 ହେଲା। ଛଅଟା କ'ଣ? ପଲ୍ଲୀକରନାଇ ପିଚାଭରମ, ଲଙ୍ଗଉଡ ସୋଲା, Gulf of Marine National Park, Suchindram Therur wetland, ଆଉ ଗୋଟେ ଅଛି ଭେମ୍ବାନୁର ୱେଟଲ୍ୟାଣ୍ଡ। ମନେ ହେଲା? ପଲ୍ଲୀକରନାଇ ପିଚାଭରମ, ପଲ୍ଲୀକରନାଇ ପିଚାଭରମ, ଲଙ୍ଗଉଡ ସୋଲା, ଗଲ୍ଫ ଅଫ ମ୍ୟାରିନ୍, ସୁଚିନ୍ଦ୍ରମ ଥେରୁର ଆଉ ଭେମ୍ବାନୁର। 14ଟା ବାର୍ଡ ସାଞ୍ଚୁଆରୀ କ'ଣ? ଚିତ୍ରାଙ୍ଗୁଡ଼ି କରିକିଲି, କାଜୁଭେଲି କାଞ୍ଜିରାକୁଲମ, କୁନ୍ଥନକୁଲମ, କରାଇ ଭେଟି, ଉଦୟ ମଥଣ୍ଡାପୁରମ, ଭାଦବୁର, ବେଦାନ୍ଥଙ୍ଗଲ, ଭେଲୋଡ, ନାନଜରାଇନ୍ ସାକରକୁଟାଇ, ନାନଜରାଇନ୍ ସାକରକୁଟାଇ କ'ଣ ଥେରଥଙ୍ଗଲ, ପଏଣ୍ଟ କାଲିମେରେ। ମନେ ରହିଲା? ତାପରେ ପଲ୍ଲୀକରନାଇ ପିଚାଭରମ, ଲଙ୍ଗୁଡ ସୋଲା, ଗଲ୍ଫ ଅଫ ମନାର, କ'ଣ ସୁଚିନ୍ଦ୍ରମ ଥେରୁର ଆଉ ଭେମ୍ବାନୁର। ହେଲା 20ଟି ହଁ ତାମିଲନାଡୁର ରାମସର ସାଇଟ୍ ସବୁଠୁ ଅଧିକା, ମନେ ରଖିବେ। ବହୁତ ଇଜି ଅଛି, ମୁଁ କହିଲି ଯେତିକି। ଆଉ ଥରେ ଯଦି ମନେ ନ ରହିଲା, ଆଉ ଥରେ ଭିଡ଼ିଓକୁ ଦେଖିଦେବେ ମୂଳରୁ ହେଲା। ତାପରେ ଆଉ ଘରେ ଟିକେ ରିଭିଜନ କରିଦେବେ PDF ଦେଖିକି, ମନେ ରହିଯିବ ଗ୍ୟାରେଣ୍ଟି ହେଲା। ତାପରେ ହେଉଛି ତ୍ରିପୁରା। ତ୍ରିପୁରାରେ ଗୋଟେ ହେଉଛି ରୁଦ୍ରସାଗର ଲେକ୍। କ'ଣ? ରୁଦ୍ରସାଗର ଲେକ୍। ତ୍ରିପୁରାରେ ଅଛି ରୁଦ୍ରସାଗର ଲେକ୍। ତାକୁ କ'ଣ କୁହାଯାଏ ନା ତୁଜିକ୍ଲି ମା, ତୁଜିକ୍ଲି କାମା ବୋଲି କୁହାଯାଏ ହେଲା। ଅଲସୋ ନୋନ୍ ଆଜ୍ ତୁଜିଲକି କାମା। ଏଇଟା ରୁଦ୍ରସାଗର ଲେକ୍, ମନେ ରଖିବେ, ତ୍ରିପୁରାରେ ଅଛି। କୋଉଠି? ତ୍ରିପୁରାରେ ଅଛି ରୁଦ୍ରସାଗର ଲେକ୍, ରାମସର ସାଇଟ୍ ଲିଷ୍ଟ ଆଡ୍ ହେଇଛି। ତ ମନେ ରଖିବେ, ରୁଦ୍ରସାଗର ଲେକ୍ କୋଉଠି ଅଛି? ତ୍ରିପୁରା। ତାପରେ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ 10ଟି ଅଛି, ସେକେଣ୍ଡ ହାଏଷ୍ଟ ଏଇଟା ଉତ୍ତରପ୍ରଦେଶ 10ଟି ହେଲା। ସେକେଣ୍ଡ ହାଏଷ୍ଟ ଉତ୍ତରପ୍ରଦେଶ 10ଟି ହେଲା। ହେଉଛି ବଖିରା ବାର୍ଡ ସାଞ୍ଚୁଆରୀ, ନବାବଗଞ୍ଜ ବାର୍ଡ ସାଞ୍ଚୁଆରୀ ହେଲା। ତାପରେ 2015 ଥିଲା ଶହୀଦ ଚନ୍ଦ୍ରଶେଖର ଆଜାଦ ବାର୍ଡ ସାଞ୍ଚୁଆରୀ ହେଲା। 2015 ନାଁ ଚେଞ୍ଜ କ'ଣ? ଶହୀଦ ଚନ୍ଦ୍ରଶେଖର ଆଜାଦ ବାର୍ଡ ସାଞ୍ଚୁଆରୀ କୁହାଯାଏ ହେଲା। ମନେ ରଖିବେ, ବଖିରା ବାର୍ଡ ସାଞ୍ଚୁଆରୀ, ନବାବଗଞ୍ଜ ବାର୍ଡ ସାଞ୍ଚୁଆରୀ ହେଲା। ତାପରେ ପାର୍ବତୀ ଆଗ୍ରା ବାର୍ଡ ସାଞ୍ଚୁଆରୀ, ସମାସପୁର ବାର୍ଡ ସାଞ୍ଚୁଆରୀ, ସନ୍ଧି ବାର୍ଡ ସାଞ୍ଚୁଆରୀ, ସମର ବାର୍ଡ ସାଞ୍ଚୁଆରୀ ହେଲା। ଆପଣ ଓଡ଼ିଆରେ ଜାଣିଥିବେ, ଗ୍ରାମର ସମାସ ଅଛି ଓଡ଼ିଆ ପାଖରେ, ସମାସ ସନ୍ଧି ହେଲା। ସମାସ ସନ୍ଧି ପଢ଼ିଲେ ତମେ ସମ୍ମାନ ପାଇବ। ତ ସର୍ଟରେ ମଧ୍ୟ ସମାସ ସନ୍ଧି ସମ୍ମାନ ହେଲା। ସମାସ ସନ୍ଧି ସମାନ। କ'ଣ ସମାସ? ଗ୍ରାମର ଆମେ ବ୍ୟାକରଣ ପଢ଼ିଲେ ତ ଚାକିରି ପାଇବ, ତ ସମ୍ମାନ ପାଇବ ନା। ତ ଠିକ୍ ସେ ମନେକର ସମାସ ସନ୍ଧି ସମ୍ମାନ। କ'ଣ? ସମାସ ସନ୍ଧି ସମ୍ମାନ। ସମାସ ବାର୍ଡ ସାଞ୍ଚୁଆରୀ, ସନ୍ଧି ବାର୍ଡ ସାଞ୍ଚୁଆରୀ, ସମ୍ମାନ ବାର୍ଡ ସାଞ୍ଚୁଆରୀ। ମନେ ରହିଲା? ବାର୍ଡ ସାଞ୍ଚୁଆରୀ କେତୋଟି କହିଲି? କ'ଣ? ବଖିରା ଉତ୍ତରପ୍ରଦେଶ ଫାଷ୍ଟ ମନେ ରଖିବେ, ବଖିରା, ନବାବଗଞ୍ଜ, ପାର୍ବତୀ ଆଗ୍ରା, ସମାସ ସନ୍ଧି ସମ୍ମାନ, ଏସବୁ ତ ବାର୍ଡ ସାଞ୍ଚୁଆରୀ। ମନେ ରହିଲା? ବଖିରା, ନବାବଗଞ୍ଜ, ବଖିରା, ନବାବଗଞ୍ଜ, ପାର୍ବତୀ ଆଗ୍ରା, ସମାସ ସନ୍ଧି ସମ୍ମାନ, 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 ସମ୍ମାନ ହେଲା। ସମ୍ମାନ କୁହ, ସମ୍ମାନ କୁହ, ଯାହା କହୁଛୁ କୁହ, ଚଳିବ, କିଛି ଅସୁବିଧା ନାହିଁ। ଏକ୍ଜାମରେ ଟିକ୍ କରିବାର ଅଛି ସମ୍ମାନ, SAMN। ମନେ ରହିଲା? ବଖିରା, ନବାବଗଞ୍ଜ, ପାର୍ବତୀ ଆଗ୍ରା, ସମ୍ମାନ, ସମାସ ସନ୍ଧି ସମାନ, ସମାସ ସନ୍ଧି ସମାନ ହେଲା।
ହେଲା ବାର୍ଡ ସାଞ୍ଚୁଆରୀ ଛଅଟି ଉତ୍ତରପ୍ରଦେଶରେ। ତାପରେ ଅଛି କ'ଣ? ହାଇଦରପୁର ୱେଟଲ୍ୟାଣ୍ଡ, ହାଇଦରପୁର ୱେଟଲ୍ୟାଣ୍ଡ, ସରସାଇ ନବାବ wetland, also known as ସରସାଇ ନବାବ ଝିଲ ତାକୁ କୁହାଯାଏ। ସୁର ସରୋବର ହେଲା, ତାକୁ କୁହାଯାଏ କିଥମ ଲେକ୍ ବି କୁହାଯାଏ। କ'ଣ? କିଥମ ଲେକ୍। କାହାକୁ? ସୁର ସରୋବରକୁ କିଥମ ଲେକ୍ କୁହାଯାଏ। ଆଉ ଅପର ଗଙ୍ଗା ରିଭର। ହାଇଦରପୁର, ସରସାଇ, ସୁର ସରୋବର, ଅପର ଗଙ୍ଗା। ଆଉ ଚାରିଟା କ'ଣ କହିଲି? ହାଇଦରପୁର, ସରସାଇ, ସୁର ସରୋବର, ଅପର ଗଙ୍ଗା। ହାଇଦରପୁର, ସରସାଇ, ସୁର ସରୋବର, ହାଇଦରପୁର, ସରସାଇ, ସୁର ସରୋବର, ଅପର ଗଙ୍ଗା ରିଭର। ମନେ ରହିଲା? ସରସାଇ, ସୁର ସରୋବର, ଅପର ଗଙ୍ଗା, ହାଇଦରପୁର। ହାଇଦରପୁର, ସରସାଇ, ସୁର ସରୋବର, ଅପର ଗଙ୍ଗା। ମନେ ରହିଲା? ବଖିରା ନବାବଗଞ୍ଜ, ବଖିରା ନବାବଗଞ୍ଜ, ପାର୍ବତୀ ଆଗ୍ରା। ତାପରେ ସମାସ ସନ୍ଧି ସମାନ। ବଖିରା, ନବାବଗଞ୍ଜ, ପାର୍ବତୀ ଆଗ୍ରା ତିନିଟା। ତାପରେ ସମାସ ସନ୍ଧି ସମାନ ଛଅଟା। ଆଉ ଚାରିଟା କ'ଣ? ହାଇଦରପୁର, ସରସାଇ, ସୁର ସରୋବର, ଅପର ଗଙ୍ଗା ରିଭର। ସର୍ଟରେ ମନେ ରଖିଦେବେ। ଠିକ ଅଛି। ଉତ୍ତରପ୍ରଦେଶ 10ଟା ସରିଲା। ତାପରେ କ'ଣ ଆସିବ? ଉତ୍ତରପ୍ରଦେଶ ପରେ ୟୁରେ ଅଛି ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ। ଉତ୍ତରାଖଣ୍ଡରେ ଅଛି କ'ଣ ନା ଆସାନ ବ୍ୟାରେଜ ଗୋଟେ ଅଛି ରାମସର ସାଇଟ୍ ଉତ୍ତରାଖଣ୍ଡରେ। ଆସାନ, ASN, Asan barrage ଉତ୍ତରାଖଣ୍ଡରେ ଅଛି ଆସାନ ବ୍ୟାରେଜ ହେଲା। ତାପରେ ୱେଷ୍ଟବେଙ୍ଗଲ ଦୁଇଟା Ramsar site, East Kolkata wetland, East Calcutta wetland, ଆଉ ଗୋଟେ ଅଛି ସୁନ୍ଦରବନ ୱେଟଲ୍ୟାଣ୍ଡ। ସବୁଠାରୁ ବଡ଼ ମନେ ରଖିବେ ସୁନ୍ଦରବନ ୱେଟଲ୍ୟାଣ୍ଡ ହେଲା। ଯେତେ ସବୁ ରାମସର ସାଇଟ୍ ଅଛି, ଟୋଟାଲ ଅଛି 89ଟା ହେଲା। 89 ଭିତରୁ ସବୁଠାରୁ ଏରିଆ ୱାଇଜ୍ ଆମର ସୁନ୍ଦରବନଟା ୱେଟଲ୍ୟାଣ୍ଡ ସବୁଠୁ ବଡ଼, ମନେ ରଖିବେ। କୋଉଠି ଅଛି? ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ। ଇଷ୍ଟ କାଲକାତା ଏଟା ନାଁ ଜାଣିପାରିବେ ହେଲା। ଏଥର କୋଶ୍ଚିନ୍ ଆସିବନି ଇଷ୍ଟ କାଲକାତା, କାରଣ ପିଲା ଜାଣିଛନ୍ତି କାଲକାଟା ୱେଷ୍ଟବେଙ୍ଗଲ, ଏଟା ମାରିଦେବେ। ତ ମନେ ରଖିଦେବେ ଇଷ୍ଟ କାଲକାତା ୱେଷ୍ଟବେଙ୍ଗଲ ବି ଆସିପାରେ ହେଲା। ତାପରେ ସୁନ୍ଦରବନ ୱେଷ୍ଟଲ୍ୟାଣ୍ଡ, ସୁନ୍ଦରବନ ୱେଟଲ୍ୟାଣ୍ଡ କୋଉଠି? ଆମର ୱେଷ୍ଟବେଙ୍ଗଲରେ। ମନେ ହେଲା? ଉତ୍ତରାଖଣ୍ଡରେ ଗୋଟେ ଆସାନ ବ୍ୟାରେଜ ହେଲା, ଉତ୍ତରପ୍ରଦେଶ ଗୋଟେ ଆସାନ ବ୍ୟାରେଜ, ୱେଷ୍ଟବେଙ୍ଗଲ ହେଉଛି ଇଷ୍ଟ କୋଲକାତା ଆଉ ସୁନ୍ଦରବନ ୱେଟଲ୍ୟାଣ୍ଡ ହେଲା। ଏ ଟୋଟାଲ ହେଉଛି 89 ଆମେ ରାମସର ସାଇଟ୍ ପଢ଼ିଲେ ଆଉ ମନେ ରଖିଲେ 89 ରାମସର ସାଇଟ୍ ହେଲା। ଏବେ ଯେଉଁ କହୁଥିଲି କହ, ସବୁଠାରୁ ସ୍ମଲେଷ୍ଟ ରାମସର ସାଇଟ୍ କୋଉଟା? ଆମର ରେଣୁକା ଲେକ୍ ହେଲା। ହିମାଚଳ ପ୍ରଦେଶ ହେଉଛି smallest. Largest Ramsar site India, West Bengal. ତା ଏରିଆ ହେଉଛି 4230 ସ୍କୋୟାର କିଲୋମିଟର, 4230 ସ୍କୋୟାର କିଲୋମିଟର ଏରିଆ କାହାର? ସୁନ୍ଦରବନ। ଆଉ ସବୁଠାରୁ ସ୍ମଲେଷ୍ଟ ହେଉଛି ରେଣୁକା, ଯେଉଁଟାକି 0.2 ହେଲା, 0.2 ସ୍କୋୟାର କିଲୋମିଟର। ତାପରେ ଚିଲିକା ଲେକ୍ଟା କ'ଣ? ଓଲ୍ଡେଷ୍ଟ ରାମସର ସାଇଟ୍। ଚିଲିକାଟା ହେଉଛି ଓଲ୍ଡେଷ୍ଟ ରାମସର ସାଇଟ୍ ହେଲା। ଠିକ୍ ଅଛି। ଆଉ ଟୋଟାଲି ବର୍ତ୍ତମାନ ଭାରତରେ ମାନେ ଏବେ ଜାନୁଆରୀ କହିଦେଉଛି, ଯେଉଁଟା ରିସେଣ୍ଟ ଆଡ଼୍ ହେଇଛି ଆମର 2025 ୱେଟଲ୍ୟାଣ୍ଡ ଡେ ଫେବୃଆରୀ 2ରେ ହେଇଥିଲା। ତ ସେଇଦିନ ଚାରୋଟି ଆଡ଼୍ ହେଇଥିଲା। କେଉଁଟା? ଇଣ୍ଡିଆର ରିସେଣ୍ଟଲି। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ଚାରିଟା କ'ଣ ଏଇଠି ଦେଖନ୍ତୁ। ସାକାରକୋଟାଇ ବାର୍ଡ ସାଞ୍ଚୁଆରୀ, ଯେଉଁଟା ତାମିଲନାଡ଼ୁର ସାକାରକୋଟାଇ ବାର୍ଡ ସାଞ୍ଚୁଆରୀ, ଏଇଟା ଅଛି ରାମଥରପୁରମ କ'ଣ ରାମନାଥପୁରମ ଡିଷ୍ଟ୍ରିକ୍ଟ ଅଛି ତାମିଲନାଡ଼ୁର ସାକାରକୋଟାଇ ବାର୍ଡ ସାଞ୍ଚୁଆରୀ, ଯେଉଁଟାକି ରିସେଣ୍ଟଲି ଆଡ଼୍ ହେଇଛି ହେଲା। ଏଇଟା ମନେ ରଖିବେ। ତାପରେ ଥେରଥଙ୍ଗାଲ ବାର୍ଡ ସାଞ୍ଚୁଆରୀ, ଏଇଟା ବି ଆମର କୋଉଠି? ସେଇ ରାମନାଥପୁରମ ଡିଷ୍ଟ୍ରିକ୍ଟ ତାମିଲନାଡ଼ୁର ଅଛି। କ'ଣ? ଥେରଥଙ୍ଗାଲ ବାର୍ଡ ସାଞ୍ଚୁଆରୀ ହେଲା। ତାପରେ ଯେଉଁଟା କହୁଥିଲି ଖେଚିଓପଲ୍ଲୀ ଲେକ୍। ଖେଚିଓପଲ୍ଲୀ ଲେକ୍ କୋଉଠି ଅଛି? ସିକିମର। ଏଟା ଫାଷ୍ଟ ରାମସର ସାଇଟ୍ ଗୋଟେ ଅଛି ସିକିମର, 1700 ମିଟର ଏବଭ ସି ଲେଭେଲ ଅଛି ହେଲା। ଖେଚିଓପଲ୍ଲୀ ଲେକ୍ ଏଇଟା ରିସେଣ୍ଟଲି ଆଡ଼୍ ହେଇଛି, ମାନେ 2025ର। ତ କରେଣ୍ଟ ଆଫେୟାର ଆସିପାରେ, ଷ୍ଟାଟିକ୍ ବି ଆସିପାରେ ହେଲା। ତାପରେ ଉଧୁଆ ଲେକ୍, ଏଠି ବି ଝାଡ଼ଖଣ୍ଡ ଗୋଟେ, ମନେ ରଖିବେ ଉଧୁଆ ଲେକ୍, ଯେଉଁଟାକି ସାହେବଗଞ୍ଜ ଡିଷ୍ଟ୍ରିକ୍ଟ ଅଫ୍ ଝାଡ଼ଖଣ୍ଡରେ ଅଛି। ମନେ ରଖିବେ ଉଧୁଆ ଲେକ୍ ହେଲା। ଉଧୁଆ ଲେକ୍ ଝାଡ଼ଖଣ୍ଡ, ଖେଚିଓପଲ୍ଲୀ କୋଉଠି? ସିକିମ, ଥେରଥଙ୍ଗାଲ ବାର୍ଡ ସାଞ୍ଚୁଆରୀ, ସାକରକୋଟା ବାର୍ଡ ସାଞ୍ଚୁଆରୀ। ଏଇ 2025ରେ ଆଡ଼୍ ହେଇଥିଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି। ଆଉ ଟୋଟାଲ 89 ହେଲା ରାମସର ସାଇଟ୍ ଇଣ୍ଡିଆରେ। ଆଉ କେଉଁ ଦେଶ ସବୁଠୁ ଅଧିକା ଅଛି ରାମସର ସାଇଟ୍? ଏଇଟା ହେଉଛି ମନେ ରଖିବେ ଉତ୍ତରାଖଣ୍ଡ, ସରି, ଆମର ୟୁନାଇଟେଡ୍ କିଙ୍ଗଡମ୍, ୟୁକେ। ୟୁକେରେ କୋଉଠି ସବୁଠାରୁ ଅଧିକା ଅଛି ଆମର କେତୋଟି? 175ଟା ଅଛି। କେତୋଟି? 175 ରାମସର ସାଇଟ୍ ୟୁକେରେ ଅଛି, ୟୁନାଇଟେଡ୍ କିଙ୍ଗଡମ୍ ହେଲା। ୟୁନାଇଟେଡ୍ କିଙ୍ଗଡମ୍ କେତୋଟି? 175 ରାମସର ସାଇଟ୍ ହେଲା। ସେକେଣ୍ଡରେ ଅଛି ମେକ୍ସିକୋ ହେଲା। ସେକେଣ୍ଡରେ ଅଛି ମେକ୍ସିକୋ। ଫାଷ୍ଟ ମନେ ରଖିବେ 175 କୋଉଠି? ୟୁକେରେ ହେଲା। ସେକେଣ୍ଡରେ ମେକ୍ସିକୋ, ଆଉ 175 ସବୁଠାରୁ ହାଏଷ୍ଟ ହେଉଛି ୟୁକେରେ। ଠିକ୍ ଅଛି। ତ ଏତିକ ଫ୍ୟାକ୍ଟ ଥିଲା ରାମସର ସାଇଟ୍ ବିଷୟରେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଇପାରେ। ଆଉ ଆପଣଙ୍କ ଫିଡ଼ବ୍ୟାକ୍ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ, ଭଲ ଲାଗିଲା କି ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରିହେବ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ଭିଡ଼ିଓଟିକି ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ଆପଣ ଆମର ଷ୍ଟଡି ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବର କଣ୍ଟାକ୍ଟ କରି ଜଏନ୍ ହେଇପାରିବେ। Thanks for watching. Jay Hind.